ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଖାସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଆମ ଶୋରେ ସବୁବେଳେ କିଛି ନା କିଛି ଭଲ ଟିପ୍ସ ଦେବା ପାଇଁ ଆମେ ଚେଷ୍ଟା କରିଛୁ, ଯାହାକି ଆପଣଙ୍କ ବଞ୍ଚିବା ଶୈଳୀକୁ ସହଜ କରିପାରିବ ଓ ଏହା ସହିତ ଆପଣ ସବୁବେଳେ ଶାନ୍ତିରେ ଓ ଖୁସିରେ ରହିପାରିବେ। କିନ୍ତୁ ଆପଣ କେବେ ଭାବିଛନ୍ତି, ମଣିଷଟିକୁ ଯଦି ସରଳ ଭାବେ ଟିକେ ଶାନ୍ତିରେ ଜୀବନ ବିତାଇବାର ଅଛି, ତେବେ ସେଥିପାଇଁ ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ବା ମାନସିକ ସୁସ୍ଥତା ମଧ୍ୟ ଅତି ଆବଶ୍ୟକ। ଶାରୀରିକ ଭାବେ ସୁସ୍ଥ ରହିଲେ ଆମେ କିଛି ମାତ୍ରାରେ କାର୍ଯ୍ୟ କରିପାରିବା, କିନ୍ତୁ ମାନସିକ ଭାବେ ଶାନ୍ତିରେ ରହିଲେ ବା ଆମର ମେଣ୍ଟାଲ ହେଲ୍ଥ ଯଦି ଠିକ୍ ରହିବ, ତେବେ ଆମେ ପ୍ରାୟ ସବୁ କାମ କରିପାରିବା। ଜଣେ ବ୍ୟକ୍ତିଙ୍କର ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ଫିଜିକାଲ ହେଲ୍ଥ ଉପରେ ମଧ୍ୟ ତାଙ୍କ ମେଣ୍ଟାଲ ହେଲ୍ଥ ପ୍ରଭାବ ପକାଇଥାଏ। ଆପଣ ଜାଣିଥିବେ, ବର୍ତ୍ତମାନ ଖାସ୍ କରି କରୋନା ଭାଇରସ ପାଇଁ ଲକଡାଉନ ହେବା ପରେ ଅନେକ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଥିଲା। କିଛି ଲୋକେ ଅନେକ ଅସୁବିଧାର ସାମ୍ନା ମଧ୍ୟ କରିଥିଲେ, ଆଉ ଏବେ ମଧ୍ୟ ସେଇ ଅସୁବିଧାର ସାମ୍ନା କିଛି ଲୋକେ କରୁଛନ୍ତି, ଯାହା ପାଇଁ କିଛି ଲୋକେ ମାନସିକ ଆଘାତ ପାଇଁ ଆତ୍ମହତ୍ୟା କରିବାରେ ମଧ୍ୟ ଲାଗିଛନ୍ତି, ଯାହାକି କରିବା ଅନୁଚିତ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏଇ ମାନସିକ ରୋଗ ବା ମେଣ୍ଟାଲ ହେଲ୍ଥ ବିଷୟରେ ଓ ଏହାର ଉପଚାର କିପରି କରିବେ।
ସମୟ ବିତିବା ସହିତ ଜୀବନଶୈଳୀରେ ପରିବର୍ତ୍ତନ ଆସୁଛି। ମଣିଷ ଆଜି 2020ର ଦଶନ୍ଧିରେ ପହଞ୍ଚିଛି। ବଦଳୁଛି ଯୁଗ, ବଢ଼ୁଛି ଟେକ୍ନୋଲୋଜି। ଜୀବନକୁ ସହଜ ଓ ସୁନ୍ଦର କରିବା ପାଇଁ କିନ୍ତୁ କିଛି ମାସ ହେବ ଏବେ ବଢ଼ିଯାଇଛି ଆତ୍ମହତ୍ୟା, ଯାହାକି ମାନସିକ ସ୍ତରରେ ଅସୁସ୍ଥ ଥିବା ଲୋକଙ୍କ ପାଖରେ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ଏପରି କାହିଁକି ହେଉଛି? ଏହାର ଅନେକ କାରଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ୍ ପାଇଁ ଲୋକେ ମାନସିକ ଅସୁସ୍ଥତାର ଶିକାର ହେଉଛନ୍ତି। ହେଲେ ଏହି ଡିପ୍ରେସନର କାରଣ କ'ଣ ହୋଇପାରେ? ତେବେ ପ୍ରଥମେ ଆମେ ଜାଣିବା ମାନସିକ ରୋଗ କ'ଣ ପାଇଁ ଉପୁଜେ। ମାନସିକ ରୋଗ ବା ସମସ୍ୟାର ବିଭିନ୍ନ କାରଣ ଥାଇପାରେ। ଏହା ଅନେକ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଉପୁଜିଥାଏ। ଯଦିଓ ବିଭିନ୍ନ ଲୋକ ଅନ୍ୟମାନଙ୍କ ତୁଳନାରେ କିଛି ଜିନିଷ ଦ୍ୱାରା ଅଧିକ ଗଭୀର ଭାବରେ ପ୍ରଭାବିତ ହୋଇ ନିଜର ମାନସିକତାକୁ ସମ୍ଭାଳି ନିଅନ୍ତି, କିନ୍ତୁ ଆଉ କିଛି ଲୋକେ ଏହା ସହ୍ୟ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ପିଲାଦିନର ଅତ୍ୟାଚାର, ଆଘାତ କିମ୍ବା ଅବହେଳା, ସାମାଜିକ ବିଚ୍ଛିନ୍ନତା କିମ୍ବା ଏକାକିତା, ଭେଦଭାବ ଏବଂ କଳଙ୍କ ଅନୁଭବ କରିବା, ସାମାଜିକ ଅସୁବିଧା, ଦାରିଦ୍ର୍ୟ କିମ୍ବା ଅଧିକ ଦିନ ଧରି ରହିଥିବା ଶାରୀରିକ ସମସ୍ୟା, ଜବଲେସ୍, ବେକାରୀ, ଦୀର୍ଘକାଳୀନ ନକାରାତ୍ମକ ଚିନ୍ତାଧାରା, ବାସଗୃହହୀନତା, କାହା ପାଇଁ ଦୀର୍ଘ ସମୟ ଧରି ଯତ୍ନକାରୀ ହେବା, ଡ୍ରଗ୍ସ ଏବଂ ମଦ୍ୟପାନ ବ୍ୟବହାର, ଘରୋଇ ହିଂସା, ଗାଳିଗୁଲଜ କିମ୍ବା ଅନ୍ୟାନ୍ୟ ଅତ୍ୟାଚାର, ଏକ ଗମ୍ଭୀର ଘଟଣାରେ ଜଡ଼ିତ ହେବା ଯେଉଁଥିରେ ଆପଣ ନିଜ ଜୀବନ ପାଇଁ ଭୟ କରୁଥିବେ କିମ୍ବା ହିଂସାତ୍ମକ ଅପରାଧ ଶିକାର ହେବା। ଏହା ସହିତ ଆପଣଙ୍କର ଜୀବନଶୈଳୀ ତଥା କାର୍ଯ୍ୟ, ଖାଦ୍ୟପେୟ ଏବଂ ସମ୍ପର୍କରେ ଅସୁବିଧା ଓ ନିଦ୍ରାର ଅଭାବ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହିସବୁ ହେଉଛି ମାନସିକ ଅସୁସ୍ଥତା ବା ମେଣ୍ଟାଲ ଇଲନେସ୍ର ମୂଳ କାରଣ। ତେବେ ମାନସିକ ରୋଗର ଲକ୍ଷଣ। ମାନସିକ ରୋଗରେ ପୀଡ଼ିତ ଥିଲେ ଲୋକେ ନିଜକୁ ପ୍ରାୟତଃ ଏକା ରଖିବାକୁ ଚାହାନ୍ତି, ଠିକ୍ ଭାବେ ଖାଦ୍ୟପେୟ କରିନଥାନ୍ତି, ସମାଜଠାରୁ ନିଜକୁ ଧୀରେ ଧୀରେ ଦୂରେଇ ଦିଅନ୍ତି, କୌଣସି ଜିନିଷରେ ଆଗ୍ରହ ମଧ୍ୟ ପ୍ରକାଶ କରିନଥାନ୍ତି।
ତେଣୁ ଦର୍ଶକ ବନ୍ଧୁ, ଏହାର ସମାଧାନ ମଧ୍ୟ ରହିଛି। ପ୍ରଥମେ ଆପଣଙ୍କୁ ଚିନ୍ତାମୁକ୍ତ ରହିବା ନିହାତି ଦରକାର। ଏମିତି କାମ କରନ୍ତୁ ଯାହା ନିଜକୁ ଖୁସି ଦେଉଥିବ, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ କୌଣସି ଅସୁବିଧା ପହଞ୍ଚାଉନଥିବ। ନିଜର ଅସୁବିଧା ବିଷୟରେ ନିଜ ପରିବାରକୁ ଜଣାନ୍ତୁ, କାରଣ ପରିବାରର ସହାୟତା ମାନସିକ ରୋଗରୁ ଆପଣଙ୍କୁ ନିରାକରଣ ଦେଇପାରିବ।
ଆପଣଙ୍କୁ କଥାକୁ ବୁଝିପାରୁଥିବା ବ୍ୟକ୍ତିଙ୍କ ସହିତ ନିଜ ମାନସିକ ଚିନ୍ତା ବିଷୟରେ କୁହନ୍ତୁ ଓ ତାର ଉପଚାର ଖୋଜନ୍ତୁ। ବର୍ତ୍ତମାନ ସୋସିଆଲ ମିଡିଆ ମଧ୍ୟ ଏକ ବଡ଼ ପ୍ଲାଟଫର୍ମ ସାଜିଛି। ଅନେକ ଡକ୍ଟର ଓ କିଛି ପ୍ରଭାବକାରୀ ବ୍ୟକ୍ତି ବିଶେଷ କୌଣସି ସାହାଯ୍ୟ ପାଇଁ ହାତ ମଧ୍ୟ ବଢ଼ାଉଛନ୍ତି। ତେଣୁ ଆପଣ ତାଙ୍କ ସହିତ ମଧ୍ୟ ନିଜର ଅସୁବିଧା ବିଷୟରେ କଥା ହୋଇପାରିବେ। ଏହାଛଡ଼ା ନିଜ ଖାଦ୍ୟପେୟ ସହିତ ନିଜ ଶାରୀରିକ ସୁସ୍ଥତା ପାଇଁ ଯତ୍ନବାନ ହୁଅନ୍ତୁ। ମାନସିକ ସ୍ୱାସ୍ଥ୍ୟ ଚିକିତ୍ସାର ସଂଗଠନ ମଧ୍ୟ ଏହା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ଆପଣ ସେହି ସଂଗଠନ ଗୁଡ଼ିକର ସହାୟତା ମଧ୍ୟ ନେଇପାରିବେ।
କେବଳ ଏହି ମାନସିକ ରୋଗ ପାଇଁ ଅନେକ ଲୋକେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ମାନସିକ ରୋଗରେ ପୀଡ଼ିତ ହୋଇ ଆତ୍ମହତ୍ୟା କରିବା ପୂର୍ବରୁ ଥରୁଟିଏ ଭାବିବା ନିଶ୍ଚିତ ଦରକାର। କେବଳ ଆତ୍ମହତ୍ୟା ଏହାର ସମାଧାନ ନୁହେଁ। ଯଦି କୌଣସି ଅସୁବିଧା ଅଛି, ତାର ସମାଧାନ ମଧ୍ୟ ନିଶ୍ଚିତ ରହିଥିବ। ତେଣୁ ପ୍ରଥମେ ନିଜକୁ ମାନସିକ ରୂପେ କୌଣସି କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବା ଦରକାର। ନିଜ ମନରେ ଉପୁଜୁଥିବା ଦ୍ୱନ୍ଦ୍ୱ ବିଷୟରେ ସବୁବେଳେ ନିଜ ପରିବାର ଏବଂ ପାଖ ଲୋକଙ୍କୁ କହିବା ଆବଶ୍ୟକ। ଯଦି ତାହା ମଧ୍ୟ ହୋଇପାରିନଥାଏ, ମେଣ୍ଟାଲ ହେଲ୍ଥ କେୟାରକୁ ଯୋଗାଯୋଗ ଆପଣ କରିପାରିବେ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ ସମୟ ଦେବା ଓ ନିଜ କଥାକୁ ବୁଝିବା ଏବଂ ଅନ୍ୟକୁ ନିଜ କଥାକୁ ଜଣାଇବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି କେହି ମାନସିକ ରୋଗରେ ପୀଡ଼ିତ ହେବାର ଆପଣ ଜାଣିଛନ୍ତି, ତେବେ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତାଙ୍କର ସହାୟତା କରିବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ ପାଇଁ ମୂଲ୍ୟବାନ ଜୀବନଟି ରକ୍ଷା ହୋଇପାରିବ। ବର୍ତ୍ତମାନ ସମୟ ହୋଇଛି ଆମ ଶୋଟିକୁ ଏଇଠି ରଖିବା। ତେବେ ନେକ୍ସଟ ଏପିସୋଡ ପାଇଁ ଆମ ଫେସବୁକ୍ ପେଜକୁ ଫଲୋ ଏବଂ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।